ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟରେ ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା। ମାଟିର ମୂର୍ତ୍ତି ହେଉ କି କାଠର ମୂର୍ତ୍ତି ହେଉ ଅଥବା ସିମେଣ୍ଟର ମୂର୍ତ୍ତି ହେଉ, ଏହାର ଚାହିଦା ରହିଥିଲେ ମଧ୍ୟ ପଥର ଖୋଦିତ ମୂର୍ତ୍ତିର ଚାହିଦା ଅନେକ। ପଥରକୁ ନିହାଣ ମୁନରେ କାଟି ଖୁବ୍ ସୁନ୍ଦର ଭାବରେ ଜୀବନ୍ତ ରୂପ ଦେଇପାରୁଥିବା ପଥର ନିର୍ମିତ ମୂର୍ତ୍ତିକୁ ଦେଶ ବିଦେଶରେ ପରିଚିତ କରିଛନ୍ତି। ଅକ୍ଳାନ୍ତ ପରିଶ୍ରମ ଏବଂ ସୂକ୍ଷ୍ମ କାରୁକାର୍ଯ୍ୟରେ ନିର୍ମିତ ହୋଇ ଗର୍ବିତ କରିଥିବା ଗାଁ ହେଉଛି ମୟୂରଭଞ୍ଜ ଜିଲ୍ଲାର କେସନା ଗ୍ରାମ, ଯାହା ପଥର ମୂର୍ତ୍ତି ପାଇଁ ଦେଶ ବିଦେଶରେ ନାଁ ରଖିଛି। ଆଧୁନିକ ଯୁଗରେ ବିଶ୍ୱକର୍ମାର ରୂପ ନେଇ ନିଜ ସୂକ୍ଷ୍ମ କଳାକୁ ନିହାଣ ମନରେ ପଥର ସହିତ ସଂଗ୍ରାମ କରି ଏମିତି ଅବିକଳ ପ୍ରତିମୂର୍ତ୍ତି ଗଢ଼ି ଦେଇପାରନ୍ତି, ଯାହାକି ଅତି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ। ଭଗବାନଙ୍କର ଆଶୀର୍ବାଦ ସହିତ ବାବା ବିଶ୍ୱକର୍ମାଙ୍କ ଅପାର କରୁଣା ବଳରେ ଏହା ସମ୍ଭବ ହୋଇପାରୁଛି ବୋଲି ଚର୍ଚ୍ଚା ହେଉଥିବା ବେଳେ ପଥର ଶିଳ୍ପୀମାନଙ୍କ ତୀକ୍ଷ୍ଣ ଦୃଷ୍ଟିରେ ନୀରବତା ସହିତ କୌଶଳ ପ୍ରୟୋଗ କରିବା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ମାଟିରେ ଗଢ଼ିବା କିମ୍ବା କାଠରେ ଗଢ଼ିବା, ପଥର ମୂର୍ତ୍ତି ଗଢ଼ିବାରେ କିନ୍ତୁ ଆକାଶ ପାତାଳ ଫରକ। ରଙ୍ଗ ତୁଳି ଧରି ବିଭିନ୍ନ ରଙ୍ଗରେ ରଙ୍ଗୀନ କରି ଫଟୋଚିତ୍ର ହେଉ କି ମାଟିର ମୂର୍ତ୍ତି ହେଉ, ତାହା ଯେତିକି ସହଜ, ପଥର ଦେହରେ ନିହାଣ ମାରି ମୂର୍ତ୍ତି ନିର୍ମାଣ କରିବା ଏତେ ସହଜ ନୁହେଁ। ପଥର ଶିଳ୍ପୀମାନେ ହେଉଛନ୍ତି ଭଗବାନଙ୍କ ବରଦାନ, ଏହା କେହି ବି ଅସ୍ୱୀକାର କରିପାରିବେନି। କାରଣ ପଥର ହେଉଛି ପାଷାଣ, ଯେଉଁ ପାଷାଣ ଦେହରେ ନିହାଣ ମନରେ ଭିନ୍ନ ଭିନ୍ନ ଦେବାଦେବୀ କି ମହାପୁରୁଷ ହେଉ ବା ଗୃହ ସରଞ୍ଜାମ ହେଉ, ତାହା ଖୁବ୍ ଶକ୍ତ ସହିତ ଚିକ୍କଣ ମଧ୍ୟ ହୋଇଥାଏ।
ମୂର୍ତ୍ତି ନିର୍ମାଣ କରି ଦେଶ ବିଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମୟୂରଭଞ୍ଜ ଜିଲ୍ଲାର କେସ୍ନା ଏବେ ପଥର ମୂର୍ତ୍ତି ପାଇଁ ପ୍ରସିଦ୍ଧ। ଖିଚିଙ୍ଗର ପ୍ରତିଷ୍ଠିତ ଦେବୀ ମା କୀଚକେଶ୍ୱରୀଙ୍କ ବାହୁ ଛାୟା ତଳେ ଥିବା ଏହି କେସ୍ନା ଗ୍ରାମର ଶିଳ୍ପୀମାନେ ଅତ୍ୟନ୍ତ ଭାଗ୍ୟବାନ ହୋଇଥିବା ଯୋଗୁଁ ସେମାନେ ପଥର ଖଣ୍ଡକୁ ଭିନ୍ନ ଭିନ୍ନ ରୂପରେ ଖୁବ୍ ସୁନ୍ଦର ଭାବରେ ଗଢ଼ି ତୋଳି ପାରୁଛନ୍ତି। ପଥର ଖୋଦିତ ବିଭିନ୍ନ କାରୁକାର୍ଯ୍ୟ ଅନ୍ୟ ସ୍ଥାନରେ ଦେଖିବାକୁ ମିଳୁଥିଲେ ମଧ୍ୟ ଏହି ପଥର ମୂର୍ତ୍ତିର ସ୍ୱତନ୍ତ୍ରତା ଏକ ଭିନ୍ନ ଧରଣର। ଦର୍ଶକ ବନ୍ଧୁ, କେବେ ନା କେବେ ଥରେ ମୟୂରଭଞ୍ଜର କେସ୍ନା ଗ୍ରାମକୁ ଆସନ୍ତୁ ଆଉ ପଥର ଦେହରେ ନିହାଣ ମାରି ଶିଳ୍ପୀମାନେ ତିଆରି କରିଥିବା ଜୀବନ୍ତ ପ୍ରାୟ ମୂର୍ତ୍ତିକୁ ଥରୁଟିଏ ଦେଖିଯାଆନ୍ତୁ। ତା ସହିତ ପଥରରେ ତିଆରି ହୋଇଥିବା ନିଜର ଘରକଣା ଆବଶ୍ୟକ ଜିନିଷ ନେଇ ଥରୁଟିଏ ବ୍ୟବହାର କରି ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରାକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।